ପାଠ ପଢ଼ିବେ, ଏଥିପାଇଁ କେତେ କ'ଣ ଯୋଜନା ଘୋଷଣା ହେଉଛି, ହେଲେ ଗ୍ରାଉଣ୍ଡକୁ ଗଲେ ଜାଣିପାରିବେ ଯେ ବାସ୍ତବ ସ୍ଥିତି କ'ଣ। ଶିକ୍ଷକ ନଥିବାରୁ ପିଲା ଆନ୍ଦୋଳନ କରୁଛନ୍ତି। ସମ୍ବଲପୁର ଲେଡି ଲୁଇସ ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ ଶିକ୍ଷକ ବଦଳିକୁ ବିରୋଧ କରି ଗର୍ଜିବା ସହ ସ୍କୁଲରେ ତାଲା ମାରିଛନ୍ତି।
ସମ୍ବଲପୁରରେ ତାତିଲେ ସ୍କୁଲ ଛାତ୍ରୀ। ଏମାନେ ସବୁ ହେଲେ ଲେଡି ଲୁଇସ ଗାର୍ଲସ ହାଇସ୍କୁଲର ଛାତ୍ରୀ। ସ୍କୁଲରେ ତାଲା ମାରି ବାହାରେ ବସି ରହିଛନ୍ତି ଶହ ଶହ ଛାତ୍ରୀ। ଛାତ୍ରୀଙ୍କ ସହ ଅଛନ୍ତି ଅଭିଭାବକ। ଶିକ୍ଷକ ନଥିବାରୁ ଗର୍ଜିଛନ୍ତି ଛାତ୍ରୀ। ଏକା ସାଙ୍ଗରେ 10 ଶିକ୍ଷକ ଶିକ୍ଷୟିତ୍ରୀ ପଦୋନ୍ନତି ପାଇ ବଦଳି ହେଲେ, ହେଲେ ତାଙ୍କ ଜାଗାରେ ନୂଆ କେହି ଆସିଲେନି। ଏକାଥରକେ ଏତେ ଶିକ୍ଷକ ବଦଳି ଯୋଗୁଁ ବାଧାପ୍ରାପ୍ତ ହେଉଛି ପାଠପଢ଼ା। ଗୋଟିଏ ଶ୍ରେଣୀରେ 80 ଜଣ ବସି ପାଠ ପଢ଼ିବାକୁ ବାଧ୍ୟ।
ପୂର୍ବରୁ ଆମ ସ୍କୁଲରୁ 10 ଜଣ ଶିକ୍ଷକ ଯଥା ଶିକ୍ଷୟିତ୍ରୀ ଆମ ସ୍କୁଲରୁ ଛାଡ଼ି ଯାଇଛନ୍ତି। ଆଉ ଯେହେତୁ ଏଇଠି ଆମର ହେଡ୍ ସାର୍ ବି ଯିବାର ଅବସ୍ଥାରେ ଅଛନ୍ ବେଲେ ଆମର ପଢ଼ାରେ ବହୁତ ସାରା, ଆମର ପଢ଼ାରେ ବହୁତ ଡିଷ୍ଟର୍ବ ହେବା। ଆଉ ଏଚ୍ ଏମ୍ ହଁ ବେଲେ ହେଥିର ଲାଗି ଆମେ ତାଲା ମାରିଛୁ। ଆର୍ ଆମର ଏଚ୍ ଏମ୍କୁ ଆମକୁ ବାପିସ ଦରକାର। ଆଉ ଆମର ଯେହେତୁ ଟିଚର ବି କମ୍ ଅଛନ୍, ପଢ଼ାରେ ବି ବହୁତ ପ୍ରଭାବ ପଡ଼ୁଛେ, ବେଲେ ଆମକୁ ଟିଚର ବି ଦରକାର ଆର୍ ଏଚ୍ ଏମ୍ ସାର୍ ବି ଦରକାର। ଆର୍ ଏଚ୍ ଏମ୍କୁ ରିଲିଫ୍ର ସ୍ଥଗିତ ନାଇଁ କରବାର ତକ ଆମେ ଇନ ଏକାଠି ହେଇକରି ଆନ୍ଦୋଳନ କରୁଥିଲୁ।
କି ଚାହୁଁଛୁ ଯେ ଆମର ଛୁଆମାନେ ପାଠ କେନ୍ତା କରିବେ? ଯେତେବେଳେ 9, 10 କ୍ଲାସ୍ ଦେଖୁନ୍ ଆସିଲାନ ବୋର୍ଡ଼ ପରୀକ୍ଷା ପାଇଁ, ଯଦି ଶିକ୍ଷକ ବିନା, ଶିକ୍ଷକ ଶିକ୍ଷୟିତ୍ରୀ ବିନା ସ୍କୁଲଟା ଚାଲିବ କେମିତି? ତ ଏଥିଲାଗି ଆମେ ଏଇଟା କରୁଛୁ ଯେ ଜଲ୍ଦିରୁ ଜଲ୍ଦି ଆମକୁ ସ୍କୁଲକୁ ଶିକ୍ଷକ ଶିକ୍ଷୟିତ୍ରୀ ଦିଆଯାଉ।
ସ୍କୁଲର ଛାତ୍ରୀ ସଂଖ୍ୟା 850, ଅନୁମୋଦନ ଶିକ୍ଷକ ସଂଖ୍ୟା 54। ତେବେ 10 ଜଣଙ୍କ ବଦଳି ପରେ ଶିକ୍ଷକ ସଂଖ୍ୟା 20କୁ ଖସି ଆସିଛି। ପ୍ରତିବାଦରେ ସ୍କୁଲରେ ତାଲା ମାରି ରାସ୍ତା ଅବରୋଧ କରିଥିଲେ ଛାତ୍ରୀ। ତେବେ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ ଏବଂ ପୋଲିସର ବୁଝାସୁଝା ପରେ ଆନ୍ଦୋଳନରୁ ଓହରିଛନ୍ତି ଛାତ୍ରୀମାନେ। ପୂଜା ପରେ ଶିକ୍ଷକ ନିଯୁକ୍ତି ନେଇ ପ୍ରତିଶ୍ରୁତି ପରେ ଗେଟ୍ ଖୋଲିଥିଲେ ଛାତ୍ରୀମାନେ।
ଯେଉଁ 10 ଜଣ ପ୍ରମୋସନ୍ ହେଇଛନ୍ତି, ତାଙ୍କର ଦଶହରା ଛୁଟି ପରେ ତାଙ୍କୁ ଟିଚର ଦିଆଯିବ। ଆଉ ଯେଉଁ ପ୍ରଧାନ ଶିକ୍ଷକ ତାଙ୍କର ପ୍ରମୋସନ୍ ହେଇଛି ବିଓ ଯୁଯୁମୁରାକୁ, ସେ ଯିବେ ଏବଂ ସେ ଏଠାରେ ଦାୟିତ୍ୱ ଚାର୍ଜରେ ରହିବେ। ଅଲରେଡ଼ି ଆମେ ଏଇ ମ୍ୟାଟରଟା କଲେକ୍ଟର ମ୍ୟାଡ଼ାମଙ୍କ ସହିତ ଡିସ୍କସନ୍ କରାଯାଇଛି ଏବଂ ଦଶହରା ପରେ ପରେ ତାଙ୍କର ଯେଉଁ ଶିକ୍ଷକ ଯେଉଁ ଟ୍ରାନ୍ସଫର ହେଇଛନ୍ତି, ତାର ଏଗେନଷ୍ଟରେ ଆମେ ଟିଚର ଦେବା ପାଇଁ ସୁଯୋଗ। ହଁ, ଏବେ ସ୍ୱାଭାବିକ ହେବ।
ତେବେ ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରୀମାନେ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।